ମୁଁ ବିଷ୍ଣୁପ୍ରିୟା ମହାପାତ୍ର, ଦହିଖିଆ, କାକଟପୁର, ପୁରୀ। ବର୍ଷାକୁ ନେଇକି ଗୋଟେ କବିତା ଲେଖିଛି। ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, ଭାବୁଛି ଭଲ ଲାଗିବ। ମୋ କବିତାର ଶୀର୍ଷକ ହେଉଛି ବର୍ଷା। ବରଷା ରାଣୀ ଲୋ ବରଷା ରାଣୀ, ଜଗତର ଅଟୁ ତୁ କଲ୍ୟାଣୀ। ଧରା ଧାମେ ତୁହି ଆସିବା ପାଇଁ ସତୃଷ୍ଣରେ ଚାଷୀ ଥାଏ ଅନାଇ। ଗ୍ରୀଷ୍ମରେ ଅତିଷ୍ଠ ଜୀବଜଗତ ଚାହିଁ ରହିଥାନ୍ତି ତୋରି ବାଟ। ଚାହିଁଥାଏ ତୋତେ ଧରଣୀ ରାଣୀ, କେବେ ବରଷିବୁ ବରଷା ପାଣି। ଶୁଷ୍କ ପଲ୍ଲବିତ ହୁଏ ତୋ ସ୍ପର୍ଶେ, ସବୁଜିମା ଭରେ ଏ ଧରା ବକ୍ଷେ। ଶୁଷ୍କ ନଦୀ ନାଳ ପୁଷ୍କରିଣୀରେ ଜଳ ଭରିଥାଏ ତୋର ଛୁଆଁରେ। ନଭେ ଦେଖି କେକି କଳା ବାଦଲ, ଶିଖି ଟେକି ନାଚେ ହୋଇ ଅଧୀର। ନାଲି ଟୁକୁ ଟୁକୁ ସାଧବ ବୋହୂ ଘାସ ପରେ ଚାଲି ଶୋଭା ବଢ଼ାଏ। ବେଙ୍ଗ ବେଙ୍ଗୁଲିର କେଁ କଟର ସ୍ୱର କରୁଥାଏ ମନ ଅଧୀର। ତୋ ପାଦ ସ୍ପର୍ଶର ରିମଝିମି ସ୍ୱର କବିର ମନକୁ କରେ ବିଭୋର। କାଗଜ ଡଙ୍ଗାକୁ ଯତନେ ନେଇ ବରଷା ପାଣିରେ ଦେଲେ ଭସାଇ। ଖୁସି ହୋଇଥାଏ କଅଁଳ ମନ, ଭିଜେ ତୋ ସାଥିରେ ହୋଇ ଉଚ୍ଛନ୍ନ। ସନ୍ଧ୍ୟା ହେଲେ ବସେ ଖଦ୍ୟୋତ ମେଳି, ବୃକ୍ଷ ପରେ ସତେ ପରଶମଣି। ଝଟକନ୍ତି ସତେ ସେହି ହୀରା ମୋତି, ଆଲୋକର ଶୋଭା ପଡ଼େ ଉଛୁଳି। କଳା ମେଘ ଦେହେ ଚପଳା ଖେଳେ, କେଡ଼େ ମନୋହର ଦୃଶ୍ୟ ସେ ଗଢ଼େ। ଭୀତି ଆଣେ ପୁଣି ମନେ କାହାରି, ଅନିଷ୍ଟ କରିବ ଏଇ ବିଜୁଳି। ଜଗତ କଲ୍ୟାଣୀ ବରଷା ରାଣୀ, କେ ପାରିବ ତୋର ଗୁଣ ବଖାଣି। ଜଗତ କଲ୍ୟାଣ ସାଧିବା ପାଇଁ ବରଷୁଥା ଲୋ ବରଷା ପାଣି। ନମସ୍କାର।